ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ କେଉଁ ଭଳିଆ କାଚରା ଭର୍ତ୍ତି ହେଇଛି ଆଉ ସୂତା ଯାକ ଦେଖନ୍ତୁ ଏଠି କେମିତି ଲାଗିକି ରହିଛି।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ହେଇଥିବେ। ସୋ ଫ୍ରେଣ୍ଡସ୍, ଆଜି ମୁଁ ମୋ ଟାଇଲାରିଂ ମେସିନ୍ ଟିକେ ଖରାପ ଅଛି ଆଉ ମୋ ଟାଇଲାରିଂ ମେସିନ୍କୁ ମାନେ ସିଲାଇ ମେସିନ୍କୁ ମୁଁ ରିପେୟାର କରିବି ଆଉ ଆଜିର ବ୍ଲଗିଂରେ ବାସ୍ ସେଇ ସବୁ ହିଁ ଦେଖେଇବି। ସୋ ଆଜିର ନୂଆ ବ୍ଲଗିଂରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡ ଲୋକ, ଫ୍ରେଣ୍ଡ ମାନେ। ତ ଏବେ ବର୍ତ୍ତମାନ ମୁଁ ଜଷ୍ଟ ଖାଇଲି, ବୋଉ ଭାତ ଆଣିଦେଇଥିଲା। ଖାଇସାରିଲା ପରେ ମୁଁ ଟିକେ ଚା ଟିକେ ପିଏ। ଚା ପିଇଲା ପରେ ମୋତେ ଟିକେ ଭଲ ଲାଗେ, କମ୍ଫର୍ଟେବଲ୍ ଟିକେ ଲାଗେ। ଚା ପିଇ ସାରିକି କାମ ଷ୍ଟାର୍ଟ କରିବା, ଠିକ୍ ଅଛି? ତ ଚାଲନ୍ତୁ ଆଗକୁ ବଢ଼ିବା।
ସାଙ୍ଗମାନେ, ଏଇଟା ହେଲା ମୋ ସିଲାଇ ମେସିନ୍। ଆଉ ଫାଷ୍ଟ ପ୍ରଥମେ ନା ଯେତିକି ଅଳିଆ, ମାନେ ଯେତେ କାଚରା ସବୁ ରଖାହେଇଛି, ସବୁ କାଢ଼ିକି ସାଇଡ଼୍ କରିଦେବା, ଠିକ୍ ଅଛି? ଆଉ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ। ତ ସାଙ୍ଗମାନେ, ଯେଉଁ ଭଳିଆ ଅଳିଆ ହେଇଛି ଆପଣମାନେ ତ ଦେଖି ସାରିଛନ୍ତି। ଗୋଟେ ଗୋଟେ ଜିନିଷ ସବୁ ସାଇଡ଼୍ କରିବା। ଆଉ ପଇସା ମଧ୍ୟ ସେମିତି ଖେଳେଇ ହେଇକି ପଡ଼ିକି ରହିଛି, ପଇସା ମଧ୍ୟ ସାଇଡ଼୍ କରିଦେବା। ତ ମୁଁ ସବୁ ଜିନିଷ ସାଇଡ଼୍ କରିକି ମେସିନ୍ ପୁରା ଖାଲି କରିକି କଥା ହେଉଛି, ଠିକ୍ ଅଛି ଫ୍ରେଣ୍ଡସ୍? ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ, ଆଗକୁ ବଢ଼ିବା। ସାଙ୍ଗମାନେ, ଫାଷ୍ଟ ମୁଁ ଦେଖେଇ ଦେଉଛି କି ସିଲାଇରେ ପ୍ରୋବ୍ଲେମ୍ କ'ଣ ଅଛି, ଠିକ୍ ଅଛି? ମୁଁ ପୁରା କ୍ଲିନିଂ କରିଦେଇଛି, ଏବେ ଖାଲି ମେସିନ୍କୁ କାଢ଼ିକି ତାକୁ ଠିକ୍ କରିବି। ଆଗ ମୁଁ ଦେଖେଇ ଦେଉଛି କ'ଣ ପ୍ରୋବ୍ଲେମ୍ ଅଛି। ଏଇ ଯେ ଆପଣ ଦେଖାଯାଉଛି ଫ୍ରେଣ୍ଡ ଲୋକ, ଏଇ ଚକାଟା ପୁରା ବୁଲୁନି, ଲାଗିଯାଉଛି। ଜବରଦସ୍ତି ବୁଲେଇଲେ ଯାଇ ବୁଲୁଛି, ନହେଲେ ଲାଗିଯାଉଛି। ମାନେ ସିଲାଇବାରେ ପୁରା ଅନକମ୍ଫର୍ଟେବଲ୍ ଲାଗିବ ଆଉ ସିଲାଇ ମଧ୍ୟ ଭଲସେ ହେଉନି। ତ ତାକୁ ମୁଁ କାଢ଼ିକି ସଫା କରିବି। ଆପଣମାନେ ପ୍ଲିଜ୍ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ, ଠିକ୍ ଅଛି? ତ ଆଗକୁ ବଢ଼ିବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ମେସିନ୍ଟା ପୁରା କାଢ଼ି ଦେଇଛି। ଏବେ ଆକୁ ଆମେ ଏମିତି ଓଲଟେଇବା। ଏମିତି କରିକିନା ଆଇରୁ ଯାହା ମଧ୍ୟ ଅଳିଆ ଥିବ ସବୁ ସଫା କଲେ ଯାଇକି ଭଲସେ ମେସିନ୍ଟା ଚାଲିବ। ତ ଆପଣମାନେ ପ୍ଲିଜ୍ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ। ସ୍କ୍ରୁ ଡ୍ରାଇଭର ଧରିଲି, ଏ ସ୍କ୍ରୁ ଡ୍ରାଇଭର କାମ ଦେବ କି ନାହିଁ କି ମୁଁ ତ ଜାଣିନି, ଟ୍ରାଏ କରିବା। I think କାମ ଦେଇପାରେ। ଗୋଟେ ମିନିଟ୍ ସାଙ୍ଗମାନେ, ବାପରେ, ଏଇଟା ଭାଇ ପୁରା ଟାଇଟ୍ କରିଦେଇଛି। ମୁଁ କାଢ଼ି ସାରିକି ଭିଡ଼ିଓ ସୁଟ୍ କରୁଛି, ଠିକ୍ ଅଛି? ମାନେ ଏ ଗଲା ଥରକୁ ଯେଉଁ ଭଳିଆ ଏମିତି ଠିକ୍ ଏମିତି ହିଁ ଖରାପ ହେଇଥିବାରୁ ଭାଇ ୟାକୁ କାଢ଼ା କାଢ଼ି କରିକି ଭାଇ ଫିଟିଂ କରିଛି ଆଉ ଭାଇ ବହୁତ ଟାଇଟ୍ କରିଦେଇଛି। ୟାକୁ ମୁଁ କାଢ଼ିକି କଥା ହେଉଛି, ଠିକ୍ ଅଛି? ଆଉ ଆପଣମାନେ ପ୍ଲିଜ୍ ଭିଡ଼ିଓ ଉପରେ କଣ୍ଟିନ୍ୟୁ ରହିଥିବେ। ତ ସାଙ୍ଗମାନେ, ଫାଇନାଲି ବହୁତ କଷ୍ଟରେ ଖୋଲିଲି, ମାନେ ଭାଇ ପୁରା ଟାଇଟ୍ କରିଦେଇଥିଲା। ଦେଖନ୍ତୁ, ଭିତରେ ପୁରା କାଚରା ଭର୍ତ୍ତି ହେଇଛି ସାଙ୍ଗମାନେ। ମୁଁ ଜୁମ୍ କରିକି ଦେଖାଉଛି ଆପଣମାନଙ୍କୁ, ଠିକ୍ ଅଛି? ଆଉ ଭିଡ଼ିଓ ପୁରା କଣ୍ଟିନ୍ୟୁ ରହିଥିବେ।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ କେଉଁ ଭଳିଆ କାଚରା ଭର୍ତ୍ତି ହେଇଛି ଆଉ ସୂତା ଯାକ ଦେଖନ୍ତୁ ଏଠି କେମିତି ଲାଗିକି ରହିଛି। ଏଇ ଯୋଗୁଁ ମାନେ ମେସିନ୍ଟା ଭଲକି ଚାଲୁନଥିଲା। ୟାକୁ ଆମେ ଭଲସେ ଖୋଲାଖୋଲି କରିକି ପୋଛାପୋଛି କରିକି ପୁଣି ଥରେ ଫିଟିଂ କରିବା, ଠିକ୍ ଅଛି? ଆଉ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ। ତ ସାଙ୍ଗମାନେ, ଆପଣମାନେ ଦେଖିଲେ କେଉଁ ଭଳିଆ ଅବସ୍ଥା ହେଇକି ରହିଛି। ୟାକୁ ଆମେ ସ୍କ୍ରୁଟା ଭଲସେ କାଢ଼ିବା। ଏଇ ସ୍କ୍ରୁଟା ଟିକେ ଢିଲା ଅଛି, ସେଇ ସ୍କ୍ରୁଟା ନା ପୁରା ଟାଇଟ୍ କରିଦେଇଥିଲା ଭାଇ, ଯାହା ହଉ। ତ ଏ ସ୍କ୍ରୁଟା କାଢ଼ିଦେଲି। ଏଇଟା ଯାକ ସବୁ ଭଲସେ ପୋଛାପୋଛି କରିକି ୟାକୁ ଟିକେ ଅଏଲ୍ ଟିକେ ପକେଇକି ଫିଟିଂ କରିବା, ଠିକ୍ ଅଛି? ଆଉ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ ସାଙ୍ଗମାନେ। ଦେଖନ୍ତୁ, ସବୁ କଡ଼ାକଡ଼ି କରିଦେଇଛି। ୟାର ପୋକ ଯାକ ହେଲେ ହେଇଯାଇଛି ୟାର। ହଉ, ମୁଁ ୟାକୁ ସଫା କରିକି କଥା ହେଉଛି, ଠିକ୍ ଅଛି? ଆଉ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ। ସାଙ୍ଗମାନେ, ସବୁ ଜିନିଷ ତ ମୁଁ ଖୋଲାଖୋଲି କରିଦେଇଛି, ବଟ୍ ଟିକେ ଅଏଲ୍, ମେସିନ୍ ଅଏଲ୍ ଦରକାର ଥିଲା, ବଟ୍ ସେଇ ଅଏଲ୍ଟା ଖୋଜିଲି କେଉଁଠି ହେଲେ ପାଇଲିନି। ତେଣୁ କରିକି ଟଙ୍କା ପାଉଚ୍ ନଡ଼ିଆ ତେଲ କାଢ଼ିଛି। ବଟ୍ ନଡ଼ିଆ ତେଲ ପକାଇବା କଥା ନାହିଁ, ମୁଁ ଏମିତି ଖାଲି ଏମର୍ଜେନ୍ସି ପାଇଁ ଟିକେ ପକାଇ ଦେଉଛି। ବଜାର ଗଲେ ମୁଁ ମେସିନ୍ ଅଏଲ୍ଟା କିଣିକି ଆଣିବି ଆଉ ପକାଇବି। ଅଏଲ୍ ଟିକେ ପକାଇଲେ ମାନେ ଭଲ କାମ ଟିକେ କରେ, ବାସ୍ ସେତିକି ଏକା, ଆଉ କିଛି ନାହିଁ।
ନହେଲେ ଏ ନଡ଼ିଆ ତେଲ ଫେଲ ସବୁ ପକାଇବା କଥା ନାହିଁ, ମେସିନ୍ ଅଏଲ୍ ହିଁ ମିଳିବ। ମେସିନ୍ ଅଏଲ୍ଟା ପକାଇଲେ ଭଲ। ନଥିଲେ ଆଉ କ'ଣ କରିବି କହିଲା?
ଖଣ୍ଡ ଖଣ୍ଡି କୁଡ଼ିଆ।
କେତେଟା ଦେ? 10 ଟଙ୍କା। ତ ସାଙ୍ଗମାନେ, ମୁଁ କାମ କରି କଥା ହେଉଛି। ତ ସାଙ୍ଗମାନେ, ମୁଁ ଫାଇନାଲି ଏଇଟା ଭଲସେ ପୋଛାପୋଛି କରିକି ଅଏଲ୍ ଟିକେ ଟିକେ ପକାଇ ଦେଇଛି। ଏବେ ୟାକୁ ଫିଟିଂ କରୁଛି, ଆପଣମାନେ ଦେଖିପାରୁଥିବେ। ୟାକୁ ଫିଟିଂ କରିକି ଯେମିତି ମାନେ ସ୍କ୍ରୁ ଡ୍ରାଇଭର ଯେମିତି ଲାଗିଥିଲା, ସେମିତି ସେମ୍ ଟୁ ସେମ୍ ଲଗେଇଦେବା। ଆଉ ଗୋଟେ ମିନିଟ୍ ସାଙ୍ଗମାନେ। ଏ ଛୋଟିଆ ସ୍କ୍ରୁରେ କାମ ଦେଉନି ବୋଲିକି ବଡ଼ ସ୍କ୍ରୁ ମଧ୍ୟ ଆଣିଲି। ୟାକୁ ଆମେ ଏବେ ସେଟ୍ କରିବା। ୟାର ହେଉନି କ'ଣ? ଗୋଟେ ମିନିଟ୍, ମୁଁ ଦେଖେ ସାଙ୍ଗମାନେ, ଠିକ୍ରେ ଲାଗିଛି କି ନାହିଁ। ଗୋଟେ ପଟରେ ଲାଗିଗଲାଣି, ଆଉ ଗୋଟେ ପଟରେ ମଧ୍ୟ ଭଲସେ ଟିକେ ଲଗେଇଦେବା ଫାଷ୍ଟ, ତାପରେ ଭଲସେ ଟାଇଟ୍ କରିବା। ତ ସାଙ୍ଗମାନେ, ଫାଇନାଲି ଏବେ ରେଡ଼ି ହେଇଗଲା I think. ୟାକୁ ବେଶୀ ଟାଇଟ୍ କରିବାନି, କାହିଁକିନା ପୁଣି ଥରେ ମୋତେ କାଢ଼ିପାରେ। ଆକ୍ଚୁଆଲି ଯଦି ଭଲସେ ଫିଟିଂ ହେଇନଥିବ, ତାହେଲେ ପୁଣି ଥରେ କାଢ଼ିବାକୁ ପଡ଼ିବ ନା। ତ ବେଶୀ ମୋତେ ଟାଇଟ୍ କରିବିନି, ଅଳ୍ପ ଅଳ୍ପ ଟାଇଟ୍ କରିଥିବି। ଆଉ ଗୋଟେ ଥର ଯେମିତି କାଢ଼ିଲା ବେଳେ ମୋତେ ଯେମିତି କଷ୍ଟ ନ ହଉ, ସେମିତି ଟାଇଟ୍ କରିଥିବି। ତ ଫାଇନାଲି କାମ ସରିଲା। ଏ ଟଙ୍କା ପାଉଚଟା ବଳି ଯାଇଛି, ୟାକୁ ମୁଁ ମୁଣ୍ଡରେ ବଳିଦେବି, ଆଉ କ'ଣ କରିବି, ରାଇଟ୍? ତ ସାଙ୍ଗମାନେ, ଏବେ ଆମେ ଟେଷ୍ଟ କରିବା, ମାନେ ସିଲାଇ ମେସିନ୍ଟା ଫ୍ରି ଅଛି କି ନାହିଁ। ଠିକ୍ ଅଛି, ଆଉ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ। ଚାଲନ୍ତୁ ଟ୍ରାଏ କରିବା, ଆଗକୁ ବଢ଼ିବା। ତ ସାଙ୍ଗମାନେ, ଫାଇନାଲି ମେସିନ୍ଟା ବନାଇ ସରିଲାଣି, ମାନେ ବନା ସରିଲାଣି। ଦେଖନ୍ତୁ କେତେ ସୁନ୍ଦର ବୁଲୁଛି, ଆଉ କିଛି ମଧ୍ୟ ମାନେ ରକ୍ ଟକ୍ କିଛି ନାହିଁ, ପୁରା ଫ୍ରି ଅଛି। ୟାକୁ ଏବେ ଆମେ ସୂତା ମାନେ ଦଉଡ଼ି ଲଗେଇକି ଚଲାଇବା କଥା।
କେତେ
5.75ଟା।
5.5।
ଉଠା ନା, ବେଶୀ ଇଏଟା।
ମସଲା ମସିନ୍ और ମଇଳା ଦେଖ। ଡାଲି ଗୋଟେ ଦେଇଦେବେ।
ଡାଲି ଦେବି।
ଡାଲି ଗୋଟେ।
ତ ସାଙ୍ଗମାନେ, ଫାଇନାଲି ତ କାମ ସରିଲା। ଏଠି ରଖିଦିଏ, ଠିକ୍ ଅଛି। ଚାଲନ୍ତୁ ଆଗକୁ ବଢ଼ିବା। ତ ସାଙ୍ଗମାନେ, ଫାଇନାଲି ମୋର ମେସିନ୍ ବନା କାମ ସରିଲାଣି, ମାନେ ଟାଇଲାରିଂ ମେସିନ୍ ବନା, ସିଲାଇ ମେସିନ୍ ବନାଇବା କାମ ସରିଲାଣି ଫାଇନାଲି। ଆଉ ଆଜିର ବ୍ଲଗିଂ ମୁଁ ଏଇଠି ବନ୍ଦ କରିଦେବା ପାଇଁ ଚାହୁଁଛି। କାଲିକୁ ମୁଁ ଗୋଟେ ବ୍ଲାଉଜ୍ ସିଲେଇକି ଦେଖେଇବି ସାଙ୍ଗମାନେ। ଆଉ ଚାଲନ୍ତୁ, ଆଜି ପାଇଁ ଏତିକି। କାଲିକି ମୁଁ ଗୋଟେ ବ୍ଲାଉଜ୍ ସିଲେଇକି ଦେଖେଇବି, ଠିକ୍ ଅଛି? ମେସିନ୍ଟା କେମିତି କାମ କ'ଣ ଦେଉଛି କହିବି। ସୋ ରହିଲି ସାଙ୍ଗମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ।